ଲଘୁଚାପ ଜନିତ ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି। ହୀରାକୁଦର ଉପର ମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଦେଇ ଜଳ ପ୍ରବେଶ କରୁଥିବାରୁ ମହାନଦୀରେ ବନ୍ୟା ପରିସ୍ଥିତି ଅତି ଗମ୍ଭୀର ପରିସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ କି ବୌଦ୍ଧ ଜିଲ୍ଲାର ଅନେକାଂଶ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ଅନେକ ଗ୍ରାମ ଜଳବନ୍ଦୀରେ ଗତ 2 ଦିନ ଧରି ରହିଛି। ବୌଦ୍ଧ ସହରର କେନ୍ଦ୍ରୀୟ ବିଦ୍ୟାଳୟ, ଗାଈଗୋଠ ପଡ଼ିଆ ତଥା ମହାନଦୀ କୂଳରେ ଥିବା ସାହି ଭିତରକୁ ବନ୍ୟା ଜଳ ପ୍ରବେଶ କରିଥିବାରୁ ସେଠାରୁ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଜିଲ୍ଲାର ତଳମୁଣ୍ଡରେ ଥିବା ହରଭଙ୍ଗା ବ୍ଲକର ଅନେକାଂଶ ଗ୍ରାମକୁ ବନ୍ୟା ଜଳ ବୁଡ଼ି ରହିଛି। ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ପରିସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ଆଶଙ୍କା ରହିଛି। ଏପଟେ ମହାନଦୀର ବନ୍ୟା ଜଳରେ ଗତକାଲି ଗୋଟାଏ ବିରାଟ କୁମ୍ଭୀର ଦେଖାଦେଇଛି, ଯାହାକି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।